ଓଡ଼ିଶାରେ ବାବୁ ରାଜର ଅନ୍ତ ଘଟିଛି। ଗତକାଲି ବିଜେପି ଓଡ଼ିଶା କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଶୁଭୁଥିଲା ଏକା ଜାଗୃତିର ସ୍ୱର, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ସେହି ଶବ୍ଦର ଉତ୍ସାହରେ କମ୍ପି ଉଠିଥିଲେ ଅସଂଖ୍ୟ ଜନତା। ସେହି କମ୍ପନ ପ୍ରମାଣ ଦେଇଥିଲା ଯେ ଦୀର୍ଘ ଦିନ ଧରି ଓଡ଼ିଶାରେ ଚାଲିଥିବା ବାବୁମାନଙ୍କ ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଦୁର୍ବଳ ନେତୃତ୍ୱ ଏବଂ ଢିଲା ଶାସନ ବ୍ୟବସ୍ଥାର ସୁଯୋଗ ନେଇ କିଛି ଆଇଏଏସ୍ ଅଧିକାରୀମାନେ ଓଡ଼ିଶାର ଶାସନକୁ ନିଜ ମୁଠାରେ ରଖିବାରେ ସମର୍ଥ ହୋଇଥିଲେ। ତାପରେ ଚାଲିଲା ଅଫିସର ବାବୁମାନଙ୍କର ଶାସନ। ସରକାରର ପ୍ରତିଟି ବିଭାଗରେ ମନ୍ତ୍ରୀଙ୍କ ବଦଳରେ ଅଧିକାରୀଙ୍କ ରାଜ ଚାଲିଲା। ଲୋକପ୍ରତିନିଧିମାନେ ଆଉ ଲୋକମାନଙ୍କ ନୁହଁ, ବରଂ ଅଧିକାରୀମାନଙ୍କ ସେବାରେ ଲାଗିଲେ। ଧୀରେ ଧୀରେ ଓଡ଼ିଶାରେ ଗଣତନ୍ତ୍ରର ଶାସନ ବଦଳରେ ଅମଲାତନ୍ତ୍ରର ଶାସନ ଚାଲିଲା। ଗଣତନ୍ତ୍ରର ଅଭାବରୁ ଏଠି ପ୍ରତି କ୍ଷେତ୍ରରେ ପିସି କାରବାର ଦ୍ରୁତ ଗତିରେ ଚାଲିଲା। ଏହି ବାବୁ ଶାସନରେ ଅତିଷ୍ଠ ହୋଇ ଓଡ଼ିଶାର ଜନତା ଏଥର ବାବୁଗିରି ବିରୁଦ୍ଧରେ ପ୍ରଚଣ୍ଡ ଜନମତ ଦେଇ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜର ନେତା ଚୟନ କରିବାକୁ ଦେଲେ। ଏଣୁ ଓଡ଼ିଶାରେ ଏବେ ବାବୁ ଶାସନ ଅନ୍ତ ହୋଇ ଗଣତାନ୍ତ୍ରିକ ଶାସନର ଆରମ୍ଭ ହେଉ। Bureau report, Now Odisha.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।